ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। କଭର ଷ୍ଟୋରି ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଏ ପ୍ରସଙ୍ଗ ହେଉଛି ଆଫଗାନିସ୍ତାନରେ ବଢ଼ୁଥିବା ହିଂସା ଏବଂ ଦିନକୁ ଦିନ ଆକ୍ରାମକ ଭାବରେ କାବୁଲ ବା ରାଜଧାନୀକୁ ଅକ୍ତିଆର କରିବା ପାଇଁ ଆଗେଇ ଆସୁଥିବା ତାଲିବାନୀ ଆତଙ୍କୀଙ୍କର ଦିନକୁ ଦିନ ବର୍ବରତାର କାହାଣୀ ଏବଂ ଏମାନଙ୍କୁ ଯେଉଁମାନେ ପ୍ରୋତ୍ସାହନ ଯୋଗାଉଛନ୍ତି, ଅର୍ଥାତ୍ ଯେଉଁ ସ୍ଥିତି ମଧ୍ୟପ୍ରାଚ୍ୟରେ ଉତ୍ପନ୍ନ ହେଲା ସେହି ସ୍ଥିତି ବର୍ତ୍ତମାନ ଦକ୍ଷିଣ ପୂର୍ବ ଏସିଆରେ ଦେଖିବାକୁ ମିଳିବାର ଏକ ସମ୍ଭାବନା ସୃଷ୍ଟି ହେଲାଣି। କାହିଁକି ନା ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ରାଷ୍ଟ୍ର ସମୂହ ସେମାନଙ୍କ ଦୂତାବାସରୁ ଅଧିକାରୀଙ୍କୁ ଖାଲି କରୁଛନ୍ତି, ତ କାନାଡା, ୟୁକେ, ୟୁଏସ୍ଏ ଏମାନେ ମଧ୍ୟ ନିଜର ସୈନ୍ୟଙ୍କୁ ଡିପ୍ଲୟ କରୁଛନ୍ତି ତାଙ୍କ ଏମ୍ବାସି ପାଖରେ। ଏଭଳି ସ୍ଥିତିରେ ପାକିସ୍ତାନର ଭୂମିକା ଏବଂ କିଭଳି ଭାବରେ ଗତ 3 ଦଶନ୍ଧି ଧରି ଲଗାତାର ପାକିସ୍ତାନ ଆଫଗାନିସ୍ତାନରେ ବଢ଼ୁଥିବା ଏବଂ ଆଫଗାନିସ୍ତାନରେ ନିଜର କାୟା ବିସ୍ତାର କରୁଥିବା ତାଲିବାନକୁ ପ୍ରୋତ୍ସାହନ ଦେଉଛି, ତା ସହିତ ଚୀନ ଏବଂ ଇରାନ, ତୁର୍କମେନିସ୍ତାନ ଏବଂ ଏମାନଙ୍କର କିଭଳି ରହିଛି ଆଫଗାନିସ୍ତାନ ସହିତ ସହଯୋଗ, ଏସବୁକୁ ନେଇ ଆଜିର ଆଲୋଚନା। ତାଲିବାନ ନିଆଁରେ ପାକିସ୍ତାନର ଘିଅ। ଆଫଗାନିସ୍ତାନର ନିର୍ବାଚିତ ଅଶରଫ ଘାନି ସରକାର ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାରେ। ଯେକୌଣସି ମୁହୂର୍ତ୍ତରେ ସରକାର ଭାଙ୍ଗିପାରେ ଏବଂ ଅଶରଫ ଘାନିଙ୍କର ଅବସ୍ଥା କ'ଣ ହେବ ତାହା ବି କେହି କହିପାରୁନାହାନ୍ତି। ଏଭଳି ସ୍ଥିତିରେ ସେ ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି ଏବଂ କହିଛନ୍ତି ଯେ ବର୍ତ୍ତମାନ ଟପ୍ ପ୍ରାୟୋରିଟି ହେଲା ମିଲିଟାରୀକୁ ମୋବିଲାଇଜ୍ କରିବା ବା ସେନାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା। ଆଜିର ଅପଡେଟ୍ କ'ଣ ଏ ପ୍ରଥମେ ଜାଣିବା ଏବଂ କାହିଁକି ତାଲିବାନ ଆଜି ପର୍ଯ୍ୟନ୍ତ ଏତେ ବଡ଼ ବିସ୍ତାର କରିଚାଲିଛି। ତାଲିବାନରେ ଯେତେବେଳେ 85,000 ସଦସ୍ୟ ଅଛନ୍ତି ବା ଆତଙ୍କୀ ଅଛନ୍ତି, ସେତେବେଳେ 3 ଲକ୍ଷ ଯେଉଁମାନେ ମେମ୍ବର ଅଛନ୍ତି ଆଫଗାନ ସେନାର, କାହିଁକି ସେମାନେ ସେତିକି ସାମର୍ଥ୍ୟବାନ ହେଉନାହାନ୍ତି? ତାଙ୍କ ପାଖରେ ଅଧିକ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି, ଅସ୍ତ୍ରଶସ୍ତ୍ର ରହିଛି, ସାମରିକ ଅସ୍ତ୍ର ରହିଛି, ତଥାପି କାହିଁକି ଆଜି ତାଲିବାନ ସାମ୍ନାରେ ଏଭଳି ବିବଶ ଆଫଗାନ ସରକାର ଏବଂ କିଏ ତାଲିବାନକୁ ଆଜି ପ୍ରୋତ୍ସାହନ କରୁଛି, ଏ ହେଉଛି ସବୁଠୁ ମୂଳ ପ୍ରଶ୍ନ। ବଢ଼ିବାରେ ଲାଗିଛି ଆଫଗାନିସ୍ତାନରେ ତାଲିବାନୀ ଆତଙ୍କବାଦଙ୍କର ସମସ୍ୟା। ପ୍ରତିଦିନ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ସେମାନେ କବ୍ଜା କରୁଛନ୍ତି ଏବଂ ଦେଶର 90% ସୀମା ଏବେ ତାଲିବାନୀଙ୍କ କବ୍ଜାରେ ରହିଛି। କାବୁଲ ସୀମାରେ ପହଞ୍ଚି ରାଜଧାନୀ ଅକ୍ତିଆର ଲକ୍ଷ୍ୟରେ ତାଲିବାନ। ଆତଙ୍କୀଙ୍କୁ ଅଟକାଇବା ପାଇଁ ଘାନି ସରକାର ଅଧିକ ମିଲିଟାରୀ ମୁତୟନ କରୁଛନ୍ତି। ଆଫଗାନ ରାଷ୍ଟ୍ରପତି ଅଶରଫ ଘାନି ଯେକୌଣସି ସମୟରେ ଇସ୍ତଫା ଦେବା କଥା ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଅଶରଫ ଘାନି କହିଛନ୍ତି ଯେ ପ୍ରଥମ ନାଗରିକଙ୍କର ସୁରକ୍ଷା। ୟା ଭିତରେ ଆପଣ ଯେମିତି ଜାଣିଛନ୍ତି ହଜାରରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ହେଲାଣି, 2 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ ହେଲେଣି, 40-50 ହଜାର ଲୋକ ଆସି ରାଜଧାନୀ କାବୁଲର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଛନ୍ତି ଏବଂ ଟେଣ୍ଟ ମାରି ରହୁଛନ୍ତି, କାଳେ ଆମକୁ ଏଠି ଘର ଖଣ୍ଡେ ମିଳିଯିବ। ଗୋଟେ ଗୋଟେ ପରିବାରର 3 ଜଣ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ପୁରା ଆଫଗାନିସ୍ତାନର ସ୍ଥିତି। ପରିବାର ସହିତ ସମସ୍ତେ ଆସୁଛନ୍ତି କାବୁଲକୁ ରାଜଧାନୀ ରହିବା ପାଇଁ, ଯେହେତୁ ସେସବୁ ବର୍ତ୍ତମାନ ସମୟରେ ୟେଲୋ ବା ଗ୍ରେ ରିଜିଅନ୍ ରହିଛି ଏବଂ ଭିଆଇପି ବା ହାଇ ଫ୍ଲୋ ରିଜିଅନ୍ ଯାହାକୁ କୁହାଯାଉଛି କେବଳ ସେଇ 3-4ଟି ଅଞ୍ଚଳ ରହିଛି ଏବଂ ସମସ୍ତଙ୍କର ଆଶା ବା ସମସ୍ତଙ୍କର ସେଇ ବିଶ୍ୱାସ ରହୁଛି ଯେ ଆମେ ବଞ୍ଚିଯିବୁ। ଯେଉଁ ସ୍ଥିତି 1996 ମସିହାରେ ହୋଇଥିଲା, 1996ରୁ 2001 ପର୍ଯ୍ୟନ୍ତ ଯେଉଁ 5 ବର୍ଷ ଏମାନେ କ୍ଷମତାରେ ଥିଲେ, ସେତେବେଳେ ତାଲିବାନୀ ଶାସନ ସମସ୍ତେ ଦେଖିଛନ୍ତି। 2001ରେ ଓସାମା ବିନ୍ ଲାଡେନ୍ ଯେତେବେଳେ କହିଲେ ଯେ ଅଲକାୟଦାକୁ ସମର୍ଥନ କରୁଛନ୍ତି ତାଲିବାନ ମାନେ, ଏବଂ ତା ପରବର୍ତ୍ତୀ ସ୍ଥିତିରେ ଆମେରିକା ଯୁଦ୍ଧଂ ଦେଇ ଡାକରା ଦେଲା ଏବଂ ସେବେଠୁ ସେନା ମୁତୟନ ହେଲେ। ହୁଏତ ତା ପୂର୍ବର ସ୍ଥିତିକୁ ତାଲିବାନରେ ଯେଉଁମାନେ ନାଗରିକ ସେମାନେ ଦେଖିଛନ୍ତି, କେବଳ ତାଲିବାନ ଦେଖିନି, ବିଶ୍ୱ ସମୁଦାୟ ମଧ୍ୟ ଦେଖିଛି। ଏବେ ଆଉ ଗୋଟିଏ ଦିଗ ଯାହା ହେଉଛି ଯେ ଆଫଗାନିସ୍ତାନରେ କାବୁଲର ନିକଟତର ବର୍ତ୍ତମାନ ତାଲିବାନୀ ସେନା, ଯେକୌଣସି ମୁହୂର୍ତ୍ତରେ ସେମାନେ କବ୍ଜା କରିପାରନ୍ତି ଏବଂ ବିଶେଷ ଭାବରେ ଆଫଗାନିସ୍ତାନର ଯେଉଁ ପ୍ରମୁଖ ଅଞ୍ଚଳ ରହିଛି ତାକୁ ଯେତେବେଳେ ସେମାନେ କବ୍ଜା କରିସାରିଲେଣି, କାବୁଲ ଆଉ ବେଶୀ ଦୂର ନୁହେଁ। ଏବେ ଏପଟେ ଜାତିସଂଘ ମଧ୍ୟ କହିଛି ଯେ ଶାନ୍ତି ରକ୍ଷା କରାଯାଉ, ଆଫଗାନିସ୍ତାନରେ ମହିଳାଙ୍କର ସ୍ୱାଭିମାନ ଅଧିକାର ଏସବୁ ବିପର୍ଯ୍ୟସ୍ତ ନେଇ ଚର୍ଚ୍ଚା ହେଉଛି, କାରଣ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ତାଲିବାନର କାର୍ଯ୍ୟକଳାପ ସମସ୍ତେ ଦେଖିଛନ୍ତି। ଗୃହଯୁଦ୍ଧର ପରିସମାପ୍ତି ପାଇଁ ଘାନି ବହୁ ନେତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ସେପଟେ ତାଲିବାନର କାର୍ଯ୍ୟକଳାପରେ ଖୁସ୍ ପାକିସ୍ତାନର ସରକାର। ଏବେ ସିଧାସଳଖ ଆସିବା ଯେ ପାକିସ୍ତାନର କ'ଣ ଭୂମିକା ରହିଛି ଏ ପ୍ରସଙ୍ଗରେ ଏବଂ କାହିଁକି ଆମେ କହୁଛୁ ଯେ ତାଲିବାନ ନିଆଁରେ ପାକିସ୍ତାନର ଘିଅ। ତାଲିବାନକୁ ଏତେ ଟଙ୍କା ଦେଉଛି କିଏ? ତାଲିବାନୀଙ୍କ ପାଖରେ ଯେଉଁ 85,000 ଏମାନଙ୍କୁ ଟ୍ରେନିଂ କିଏ ଦେଉଛି? ତାଙ୍କ ପାଇଁ କ୍ୟାମ୍ପ କିଏ କରୁଛି? ଏସବୁ ପାକିସ୍ତାନର ଇମ୍ରାନ ଖାନ ସରକାର ହିଁ କରୁଛନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବେ ଆସନ୍ତୁ ଦେଖିବା କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ତାଲିବାନୀ ନିଜ କବ୍ଜାକୁ ନେଇସାରିଲେଣି। ଏ ଚିତ୍ର ହେଲା ଯେ 6ଟି ଦେଶ ରହିଛି, 6ଟି ଦେଶରୁ ସିଧାସଳଖ ଭାବରେ ଗୋଟେ ହେଉଛି ଏମାନ 6ଟି ଯେଉଁ ପଡ଼ୋଶୀ ଦେଶ ରହିଛନ୍ତି ସେମାନେ ତାଙ୍କ ସୀମାକୁ ଲାଗିଛି ଯେଉଁ 6ଟି ଦେଶ ପାକିସ୍ତାନ, ଚୀନ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, ଇରାନ। ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଖନ୍ତୁ, ଫରା, ହେରାଟ, ଫୈଜାବାଦ, କାବୁଲ, ଗଜନୀ, ଲସ୍କରଗାହା, କାନ୍ଦାହାର।
ଆଫଗାନିସ୍ତାନର ଅବସ୍ଥିତି ଆପଣ ଯଦି ଦେଖିବେ, high threat under Taliban control, ଏଇଭଳି ତିନି ଚାରୋଟି ଜୋନ୍ରେ ତାକୁ ବିଭକ୍ତ କରାଯାଇଛି। ଯେଉଁ ଲାଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଆପଣ ଦେଖୁଛନ୍ତି, ଅର୍ଥାତ୍ ଫରାହ, ଗେହାଟ, ଫୌଜାବାଦ, କାବୁଲ, ଗଜନୀ, ଲସ୍କରଗାହା, କାନ୍ଦାହାର, ଏଇ ଯେଉଁ ସାତଟି ଅଞ୍ଚଳ ଏବଂ ଏଇ ସାତଟି ପ୍ରମୁଖ ବାଣିଜ୍ୟିକ ସ୍ଥଳ, ଇଏ ଆଫଗାନିସ୍ତାନରେ ଏକ ଅର୍ଥନୈତିକ ବିପର୍ଯ୍ୟୟ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, କାରଣ ଇଏ ସବୁ ପ୍ରମୁଖ ଅର୍ଥନୈତିକ ପେଣ୍ଠସ୍ଥଳକୁ କବ୍ଜା କରି ନିଆଯାଇଛି। ଏବଂ ତା ଭିତରେ ଫୈଜାବାଦ ସବୁଠୁ ବଡ଼ ରିଜିଅନ୍ ଏବଂ ଫରାହ, ତା ସହିତ ଯଦି ରହିଛି ଗାରାଞ୍ଜ, ଲସ୍କରଗାହା, କାନ୍ଦାହାର ଏବଂ ୟା ଭିତରେ ଯଦି ଆପଣ ଦେଖିବେ ସୁରିପୁଲ, ହେରାଟ ଏବଂ ଗଜନୀ, ଏସବୁ ଅଞ୍ଚଳକୁ ସେମାନେ କବ୍ଜା କରିସାରିଲେଣି। କେବଳ କାବୁଲ ବାକି ରହିଛି, ମିତ୍ରାଲାମ ଏବଂ ବାଜାର୍କ, ବ୍ୟାମାନ, ଏଭଳି ତିନି ଚାରୋଟି ଜିଲ୍ଲା ରାଜ୍ୟ ରହିଛି, ଯେଉଁ ସେଇ ନିକଟବର୍ତ୍ତୀ 17-18ଟି ଜିଲ୍ଲା ଯେଉଁଗୁଡ଼ିକ ଏବେ ବି ଏମାନେ ପହଞ୍ଚି ପାରିନାହାନ୍ତି। ଏବେ ଆସିବା ଯେ ପାକିସ୍ତାନ ସହିତ ଆଫଗାନିସ୍ତାନର ସମ୍ପର୍କ ଏବଂ ଆଫଗାନିସ୍ତାନକୁ କାହିଁକି ସବୁବେଳେ ପାକିସ୍ତାନର ସହଯୋଗ ରହିଛି, ବିଶେଷ କରି ତାଲିବାନମାନଙ୍କୁ। ୟାର ସୂତ୍ରପାତ ସେବେଠୁ, ଅର୍ଥାତ୍ 1992 ଯେତେବେଳେ ସୋଭିଏତ ୟୁନିୟନର ବିଭାଜନ ହେଉଛି, ରୁଷିଆ ଗଠନ ହେଉଛି, ତା ପରବର୍ତ୍ତୀ ସମୟରେ ଆମେରିକାର ଦବଦବା ବଢ଼ୁଛି ଏବଂ ସେଇ 1991ରୁ 1995 96 ପର୍ଯ୍ୟନ୍ତ ଏମାନେ ପାୱାରଫୁଲ୍ ହେଉଛନ୍ତି। 1996ରୁ 2001 ପର୍ଯ୍ୟନ୍ତ ଦେଶର ତିନି ଚତୁର୍ଥାଂଶରେ ସେତେବେଳେ କ୍ଷମତାରେ ରହିଥିଲା ତାଲିବାନ ଏବଂ ସେମାନେ ସେତେବେଳେ ଗଠନ କରିଥିଲେ ଯାହା ତା ନାଁ ଥିଲା ଯେ ଇସଲାମିକ୍ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ। ଏମାନଙ୍କର ମୁଖ୍ୟ ତାଲିବାନୀ ଥିଲେ। ପାକିସ୍ତାନ, UAE, Saudi ଆରବ ସେମାନଙ୍କୁ ସମର୍ଥନ କରୁଥିଲେ ଏବଂ ପାକିସ୍ତାନ ଓପନଲି ସେତେବେଳେ କହିଥିଲା ଯେ ଆମେ ସବୁବେଳେ ତାଲିବାନର ଯେଉଁମାନେ କ୍ଷମତାକୁ ଆସୁଛନ୍ତି ତାଙ୍କୁ ସମର୍ଥନ ଦେବୁ। ପାକିସ୍ତାନ ନିଜ ଜମିରେ ଟ୍ରେନିଂ କ୍ୟାମ୍ପ କରିଛି, ସେମାନଙ୍କୁ ମଧ୍ୟ ସେଠି ଟ୍ରେନିଂ ଦିଆଯାଉଛି ନିକଟବର୍ତ୍ତୀ ଅଞ୍ଚଳରେ। ତାଲିବାନ ନିୟନ୍ତ୍ରଣାଧୀନ ଦକ୍ଷିଣ ପୂର୍ବର ବହୁ ଅଞ୍ଚଳରେ ରହିଛି ପାକିସ୍ତାନର ଟ୍ରେନିଂ କ୍ୟାମ୍ପ। ପାକିସ୍ତାନର ହଜାର ହଜାର ଶରଣାର୍ଥୀଙ୍କୁ ମଧ୍ୟ ନିଜ କ୍ୟାମ୍ପରେ ଏପଟେ ସାମିଲ କରିଛି ତାଲିବାନ। ଏପଟେ 2007ରେ ପାକିସ୍ତାନର ISI ସହଯୋଗରେ ତାଲିବାନର ଯେ ମୁଖପାତ୍ର ସେ କ୍ୱେଟାରେ ଥିବା କଥା ନେଇ ଜଣେ ତାଲିବାନୀ ସେତେବେଳେ ବଡ଼ ନେତା ସୂଚନା ଦେଇଥିଲେ। କେବଳ ସେତିକି ନୁହେଁ, ହମିଦ କାରଜାଇ ଯେତେବେଳେ ଆଫଗାନିସ୍ତାନର ପ୍ରେସିଡେଣ୍ଟ ଥିଲେ ସେତେବେଳେ ପାକିସ୍ତାନର PM ଥାନ୍ତି ଅସିଫ ଅଲି ଜରଦାରୀ। ତାଙ୍କ ସହିତ ୟୁଏସ୍ର ଯିଏ ସେତେବେଳେ ରାଷ୍ଟ୍ରପତି ବାରାକ ଓବାମାଙ୍କର ଏକ ତ୍ରିସ୍ତରୀୟ ଆଲୋଚନା ହୋଇଥିଲା ଏବଂ ତିନୋଟି ଦେଶର ମିଳିତ ଆଲୋଚନା ହୋଇଥିଲା। ଏ ଭିତରେ ଅସିଫ ଅଲି ଜରଦାରୀଙ୍କୁ ସିଧାସଳଖ ହମିଦ କାରଜାଇ କହିଥିଲେ ଯେ ଆଫଗାନିସ୍ତାନରେ ବଢ଼ୁଥିବା ତାଲିବାନୀ ନେଟୱାର୍କକୁ କିଭଳି ରୋକାଯିବ, କିନ୍ତୁ ସେତେବେଳେ ମଧ୍ୟ ଜରଦାରୀ ତାକୁ ଏତେ ଗୁରୁତ୍ୱ ଦେଇନଥିଲେ। ତା ପରବର୍ତ୍ତୀ ସମୟରେ ଆମେରିକାରେ ଯେଉଁ ଯେଉଁ କ୍ଷମତାସୀନ ସରକାର ଆସିଛନ୍ତି, ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ସମସ୍ତେ ତାଲିବାନୀଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ଇଏ ହେଉଛି ଆଉ ଗୋଟିଏ ଦିଗ। ତେବେ ଭାରତର ପ୍ରତିକ୍ରିୟା ରହିଛି ଭାରତୀୟ ବିଶେଷଜ୍ଞଙ୍କର ଯେ କାହିଁକି ପାକିସ୍ତାନ ବର୍ତ୍ତମାନ ସମୟରେ ତାଲିବାନକୁ ସମର୍ଥନ କରୁଛି ଏବଂ ତାଲିବାନରେ ଯେତେବେଳେ କମ୍ ଶକ୍ତି ଅଛି ସେତେବେଳେ ଆଫଗାନିସ୍ତାନରେ ଏତେ ସଂଖ୍ୟକ ସେନା କାହିଁକି ସାମ୍ନା କରିପାରୁନାହାନ୍ତି, କେଉଁଠି ଅସୁବିଧା ରହିଲା ଏବଂ ଘାନି ସରକାରଙ୍କୁ ଘେରିବା ପାଇଁ ଯେଉଁ ତତ୍କ୍ଷଣାତର ଯୋଜନା କିଭଳି ସଫଳ ହେଲେ ତାଲିବାନୀ ଏବଂ ଆମେରିକାର ରାତି ଅଧିଆ ଛାଡ଼ିଯିବାର ଯେଉଁ ନିଷ୍ପତ୍ତି, ହଠାତ୍ ସେଭଳି ଭାବରେ ଠିକ୍ ଭାବରେ ଉଭୟଙ୍କ ମଧ୍ୟରେ ଚୁକ୍ତି ନ କରିବା, ତାକୁ ବି ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ସବୁକୁ ନେଇ ପ୍ରତିକ୍ରିୟା ଶୁଣନ୍ତୁ।
तालिबान को साफ तौर पर नजर आता है कि अगले कुछ दिनों में वो काबुल के ऊपर भी कब्जा कर लेंगे। उनको मान्यता चाहिए और मान्यता को निगाह में रखते हुए वो आश्वासन दे रहे हैं फॉरेन कंट्रीज़ को कि हम किसी भी प्रकार से आपकी एम्बेसीज को हमला नहीं करेंगे, इसलिए आपको अपने एम्बेसीज को खाली करने की आवश्यकता नहीं है। लेकिन कुछ कंट्रीज़ उनके आश्वासन को एक्सेप्ट नहीं कर रहे, जैसे कि यूके है, कनाडा है, अमेरिका है, वो अपनी फोर्सेस भेज रहे हैं अपने एम्बेसीज के स्टाफ को इवैक्यूएट करने के लिए।
बहुत ही गंभीर स्थिति बन गई है। इसका जायज़ा अफ़गानिस्तान की जो सरकार है उनको नहीं था, वो शायद ओवर कॉन्फिडेंट थे। वो ओवर कॉन्फिडेंट इसलिए थे, उनके पास फोर्सेस पर्याप्त मात्रा में हैं, वेल ट्रेंड फोर्सेस हैं, इक्विपमेंट है, लेकिन उन्होंने शायद ये नहीं समझा कि पाकिस्तान इतनी एक्टिवली सपोर्ट कर रही है तालिबान को, कर तो रही है लेकिन आज जंग के मैदान में इतनी कस के कर रही है। They were taken by surprise, हमें लग रहा है, जो मैंने बातचीत की है लोगों से, अफ़गानिस्तान के लोगों से। और एक और चीज़ है, अफ़गानिस्तान की फ़ौज में लीडरशिप की कमी रह गई है और हमको लगता है उसी को देखते हुए अभी उन्होंने जो टॉप फोर्स के जनरल थे, चीफ आर्मी के, उनको चेंज कर दिया है अभी 2 दिन पहले।
कि तालिबान जो हैं वो कुछ ही किलोमीटर दूर हैं काबुल से और सारे सिख और हिंदू जो हैं गुरुद्वारे के आसपास के घर लेकर वहीं रह रहे हैं 1 किलोमीटर के रेडियस के अंदर और वो सारी स्थिति को मॉनिटर कर रहे हैं। हमने उनको आश्वासन दिलाया कि अगर आपको ज़रूरत पड़ेगी तो हम तुरंत, चाहे यहाँ से हमें अपना चार्टर प्लेन भेजना पड़े करके, हम तुरंत आपको इवैक्यूएट करेंगे, आपकी हर तरीके से हम मदद करेंगे और इंडिया के अंदर भी आपको लाया जा सके, यहाँ पे भी आपके वीज़ा और रहने का इंतज़ाम हो उसका भी हम पुख्ता इंतज़ाम करेंगे। हम क्लोजली मॉनिटर कर रहे हैं सिचुएशन को और हमें उम्मीद है कि परमात्मा सब कुछ ठीक करेगा।
Now there is a need for meaningful engagement of all the nations in that region, not pitting one nation against another. There is a need for a meaningful engagement of all countries, all nations in that region.
CPI ନେତା ଡି ରାଜାଙ୍କ ପ୍ରତିକ୍ରିୟା ଥିଲା ଏବଂ ଦିନ ଥିଲା ଏଠି ମାର୍କ୍ସିଷ୍ଟ ଶାସନ ଥିଲା ପୂର୍ବରୁ। 1900 ଯଦି 79-80 କଥା ଦେଖିବା, ସେତେବେଳକୁ ସୋଭିଏତ ୟୁନିୟନର ଦବଦବା ଏବଂ ତା ପରବର୍ତ୍ତୀ ସମୟରେ ଆମେରିକା ମୁଣ୍ଡ ପୁରେଇବା। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଯଦି ଆସିବା, ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? 3 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ରହିଛି ଭାରତର ଏବଂ ଗୋଟିଏ ପଟେ ତାଲିବାନୀ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଏଠୁ କୌଣସି ପ୍ରକାରର ଯେଉଁମାନେ ଏମ୍ବାସିରେ ଅଛନ୍ତି ସେମାନଙ୍କୁ ଯିବାର ଆବଶ୍ୟକତା ନାହିଁ, କାରଣ ସେମାନେ ଜାଣିସାରିଲେଣି ଖୁବ୍ ଶୀଘ୍ର ସେମାନେ କ୍ଷମତା ଦଖଲ କରୁଛନ୍ତି। କିନ୍ତୁ ଏବେ ନିର୍ଭର କରୁଛି ଆମେରିକାର ଆଭିମୁଖ୍ୟ ଏବଂ ଆମେରିକାର ଆଭିମୁଖ୍ୟ ଉପରେ ହୁଏତ ଦକ୍ଷିଣ ଏସିଆର ଯେଉଁ ପ୍ରମୁଖ ରାଷ୍ଟ୍ର ଭାରତ କଥା ଯଦି ଆମେ ଉଲ୍ଲେଖ କରିବା, କାରଣ ଚୀନ ଆଉ ପାକିସ୍ତାନ ଯେତେବେଳେ ସମର୍ଥନ କରୁଛନ୍ତି ଏବଂ ସିଧାସଳଖ ପାକିସ୍ତାନ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ କହୁଛି ଏବଂ ଆଜି ଇମରାନ ଖାନ କହିଛନ୍ତି ଯେ ପର୍ଯ୍ୟନ୍ତ ଘାନି ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଶାନ୍ତି ଫେରିବ ନାହିଁ, ତାର ଅର୍ଥ କ'ଣ? ସମ୍ଭବତଃ ଇମରାନ ଖାନ ସିଧାସଳଖ ପାକିସ୍ତାନର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଆଫଗାନିସ୍ତାନ ବ୍ୟାପାରରେ ମୁଣ୍ଡ ପୁରାଇବା ପାଇଁ ଏବଂ ଆଫଗାନିସ୍ତାନର ପ୍ରତ୍ୟେକଟି ଘଟଣାରେ ଟିପ୍ପଣୀ ଦେବା ପାଇଁ ଏବଂ କୁହାଯାଉଛି ଅନଅଫିସିଆଲ ସ୍ପୋକ୍ସ ପର୍ସନ ଅଫ୍ ତାଲିବାନ ତାଙ୍କୁ ବିଭିନ୍ନ ଗଣମାଧ୍ୟମରେ। ତେଣୁ ବର୍ତ୍ତମାନ ସମୟରେ ଭାରତ ସବୁ ଘଟଣା ଉପରେ ନଜର ରଖିଛି ଏବଂ ଭାରତ ନିଜର ବୈଦେଶିକ ନୀତିକୁ ନେଇ ନିଶ୍ଚିତ ଭାବରେ ସେତିକି ସ୍ପଷ୍ଟ ଯେ ଯାହା ଗତ 2 ଦଶନ୍ଧି ଧରି ଭାରତ ତାର ଆଭିମୁଖ୍ୟ ରଖିଛି, ଆଗାମୀ ଦିନରେ ଆମେରିକା କ'ଣ କରୁଛି, ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ କ'ଣ କରୁଛନ୍ତି, ସେମାନଙ୍କର କାର୍ଯ୍ୟଶୈଳୀ ଉପରେ ଭାରତ ନିଶ୍ଚିତ ଭାବରେ ନଜର ରଖୁଛି। ତେଣୁ ୱାଶିଂଟନର ରଣନୀତି କ'ଣ ହେବ ତା ଉପରେ ନିର୍ଭର କରୁଛି ଭାରତର ରଣନୀତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପ୍ରଫେସର ଡକ୍ଟର ଜୟନ୍ତ ମହାପାତ୍ର, ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରାଜନୈତିକ ସମୀକ୍ଷକ ତଥା ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ତିନି ଚାରୋଟି ପ୍ରସଙ୍ଗରେ ଆଜିର ଆଲୋଚନା କେନ୍ଦ୍ରୀଭୂତ ରଖିବା ଯେ ପ୍ରଥମ କଥା ହେଲା ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ତାଲିବାନଙ୍କର ଏଇ ଯେଉଁ ଆଚରଣ, ଗୋଟିଏ ପଟେ ଘାନି କହୁଛନ୍ତି ହୁଏତ ଇସ୍ତଫା ଯଦି ଚାପ ପଡ଼େ ଦେଇପାରନ୍ତି, ମନା କରୁଛନ୍ତି, ଏବଂ ଏପଟେ ଏମାନଙ୍କର ପ୍ରତିଦିନ ଗୋଟିଏ ଗୋଟିଏ ରାଜ୍ୟ ଦଖଲ, ଏବେକାର ସ୍ଥିତି ଭବିଷ୍ୟତକୁ କ'ଣ ଦର୍ଶାଉଛି ବା ଭବିଷ୍ୟତର ରୂପରେଖ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଶୁଭ ସନ୍ଧ୍ୟା ଅବିନାଶ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିଶ୍ଚିତ ଭାବରେ ଆଫଗାନିସ୍ତାନରେ ଯାହା ବର୍ତ୍ତମାନ ଘଟିବାକୁ ଯାଉଛି ତାହା ଏକ ଚିନ୍ତାଜନକ ବିଷୟ। ବିଶେଷ କରି ଭାରତ ପରି ଏକ ଦେଶ ପାଇଁ ଏହା ଚିନ୍ତାଜନକ ବୋଲି ମୁଁ କହିବି। କାରଣ ତାଲିବାନ ଯଦି ସେଠି ସରକାରକୁ ଆସେ ଏବଂ ସରକାର ଗଢ଼େ, ତାହା ନିଶ୍ଚିତ ଭାବରେ ପାକିସ୍ତାନର କୂଟନୈତିକ ଶକ୍ତିକୁ ଶକ୍ତି ଦେବ, ଶକ୍ତିଶାଳୀ କରିବ। ଚାଇନାକୁ ସେଇଟା ଷ୍ଟ୍ରାଟେଜିକାଲି ଏବଂ ଡିପ୍ଲୋମାଟିକାଲି ସପୋର୍ଟ କରିବ ଏବଂ ଭାରତକୁ କ୍ରସ୍ ବର୍ଡର ଟେରରିଜିମ୍, ଯେଉଁ ଟେରରିଷ୍ଟ ମାନେ ଅନ୍ୟ ଦେଶରୁ ଆସନ୍ତି, ବର୍ଡର ଆରପଟକୁ ଆସନ୍ତି, ଆଫଗାନିସ୍ତାନ ଦେଇ ଆଉ ଗୋଟିଏ ରାସ୍ତା ତାଙ୍କ ପାଖ ପାଇଁ ଖୋଲିଯିବ, ଯାହା ଜାମ୍ମୁ କାଶ୍ମୀର ଦେଇ ଆସୁଥିଲା ଆଉ ଗୋଟେ ଖୋଲିଯିବ। ଚତୁର୍ଥ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ଭାରତୀୟ ସେଇଠି ଅଛନ୍ତି, ଆପଣ ଯେମିତି କହୁଥିଲେ ହିନ୍ଦୁ, ଶିଖ ସବୁ ଅଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ପ୍ରାୟ 3 ଲକ୍ଷରୁ ଅଧିକା ସେଇଠି ଆମର 3 ବିଲିୟନ ଡଲାରରୁ ଅଧିକା ପଇସା ସେଇଠି ଇନଭେଷ୍ଟମେଣ୍ଟ ହେଇଛି, ତାର ଭବିଷ୍ୟତ କ'ଣ ହେବ? ସେ ପଇସା ଆମେ ହରେଇବା ତା ଉପରେ ବେଶୀ ଚିନ୍ତା କରିବା କଥା ନୁହେଁ, କିନ୍ତୁ ସେ ପଇସା ଖର୍ଚ୍ଚ କରି ଯେଉଁ ଲକ୍ଷ୍ୟ ରଖିକିରି ସେଇଟାକୁ କରାହେଇଥିଲା, ସେ ଲକ୍ଷ୍ୟ ପୂରଣ ହେଇପାରିବ କି? ଦୁଇଟି ଜିନିଷ ଆପଣଙ୍କୁ କହିବି। ଗୋଟିଏ ବହୁତ ବଡ଼ ଡ୍ୟାମ୍ ହେଇଥିଲା ସେଇଠି, ଯେଉଁ ଡ୍ୟାମ୍ଟାକୁ 2016 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇଠି ଉଦ୍ଘାଟନ କରିଥିଲେ।
2015ରେ ତାଙ୍କ ପାର୍ଲାମେଣ୍ଟ ଭବନ ମଧ୍ୟ ଭାରତ ସହାୟତାରେ ହେଇଥିଲା। ତାର ଗୋଟେ ୱିଙ୍ଗକୁ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ କରାହେଇଛି। ସୋ ଭାରତ ଆଫଗାନିସ୍ତାନ ତରଫକୁ ଯେଉଁ ବନ୍ଧୁତ୍ୱର ହାତ ବଢ଼େଇଥିଲା ଏବଂ ଦକ୍ଷିଣ ଏସିଆରେ ଯେଉଁ ଗୋଟେ ଶାନ୍ତି ବାତାବରଣ ଆଣିବାକୁ ଚେଷ୍ଟା କରୁଥିଲା, ଆଜି ଆମେ ଦେଖୁଛେ ତା ପାଣି ଫୋଟକା ପରି ଫାଟିବାକୁ ଯାଉଛି।
ଆଜ୍ଞା।
ଆପଣ ଯେମିତି କହୁଥିଲେ, ମୁଁ ଗତକାଲି ବି ଆପଣଙ୍କ ଚ୍ୟାନେଲରେ, ଅନ୍ୟ ଚ୍ୟାନେଲରେ ଫୋନରେ ରହିଥିଲି, ସେତେବେଳେ ବି ମୁଁ କହିଥିଲି ବହୁତ ଜଲ୍ଦି ସେମାନେ ମାଡ଼ିଉଛନ୍ତି। ଆଜି ବି ମୁଁ ଟ୍ୱିଟ୍ କରିଛି, ସେମାନେ ଯେତିକି ଜଲ୍ଦି ଆସୁଛନ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଲିବାନ ଯେ ଛପିକି ରହିଥିଲା, ତାଲିବାନ ଯେ ଗତ ଜାନୁଆରୀ ଫେବୃଆରୀ ମାସରୁ ତାର ରଣନୀତି ପ୍ରସ୍ତୁତ କରିଥିଲା ଏବଂ ଯେଉଁ ମୁହୂର୍ତ୍ତରେ ଆମେରିକାର ଅଧିକାଂଶ ସୈନ୍ୟ ଫେରିଗଲେ, ସେମାନେ ଆଫଗାନିସ୍ତାନର ଚାରି କୋଣରୁ ସେମାନେ ମାଡ଼ି ଆସୁଛନ୍ତି। ଏଇଟା ଗୋଟିଏ ଜାଗାରୁ ଆସୁନାହାନ୍ତି। ଆପଣ ଯେଉଁ ମ୍ୟାପ୍ଟି ଦେଖାଉଥିଲେ, ଆପଣ ଯଦି ଦେଖିବେ ତାଲିବାନ ସଂଖ୍ୟା ଯେ ସେମାନେ ଚାରିଟା ଗ୍ରୁପ୍ ହେଇଛନ୍ତି, ସେମାନେ ଚାରି ଜଣ କମାଣ୍ଡରଙ୍କ ନେତୃତ୍ୱରେ ଲଢ଼ୁଛନ୍ତି ଏବଂ ସେଇ ଚାରି ଜଣ କମାଣ୍ଡର ଚାରିଆଡ଼ୁ ଷଣ୍ଢୁଆସି ଆକ୍ରମଣ କରି କାବୁଲ ଆଡ଼କୁ ମାଡ଼ି ଆସୁଛନ୍ତି। ବର୍ତ୍ତମାନ ରହିଲା କାବୁଲର ଭବିଷ୍ୟତ କ'ଣ ହେବ? କାବୁଲର ଭବିଷ୍ୟତ କ'ଣ ହେବ? ସେଇଠି ରକ୍ତପାତ ହେବ ନା ଶାନ୍ତି ଭାବରେ ଯାହା ଆପଣ କହୁଥିଲେ ଘାନି ସରକାର ଇସ୍ତଫା ଦେବେ? ଗୋଟିଏ ନ୍ୟୁଜ୍ ପେପର ଅନଲାଇନରେ ମୁଁ ଦେଖୁଥିଲି, ସେଇଥିରେ ବର୍ତ୍ତମାନ ଲେଟେଷ୍ଟ ହେଉଛି ଯେ ଗୋଟିଏ ଆଲୋଚନା ଚାଲିଛି ତାଲିବାନର। ଆପଣ ମନେ ପକାଇ ଦେବାକୁ ଚାହୁଁଛି, 2013 ମସିହାରୁ ତାଲିବାନର ଗୋଟିଏ ଅଫିସ ଖୋଲିଯାଇଛି ଦୋହା କତାରରେ ଏବଂ ସେଇ ଦୋହା କତାରର ଅଫିସ 2013ର ଯେଉଁ ଖୋଲିଛି, ତାକୁ ପ୍ରାୟ ଅନଅଫିସିଆଲି ଇଣ୍ଟରନ୍ୟାସନାଲ କମ୍ୟୁନିଟି, ଆନ୍ତର୍ଜାତିକ ସଂସ୍ଥାମାନେ ଏବଂ ନ୍ୟୁଜ୍ ପେପର ଏବଂ ଆପଣଙ୍କର ଟିଭି ଚ୍ୟାନେଲ ମାନେ ତାକୁ ଅଲରେଡ଼ି ତାଙ୍କ ସହିତ ସମ୍ପର୍କରେ ରହିଛନ୍ତି। ଆପଣ ବି ଦେଖିଥିବେ, ମୁଁ ବି କାଲି ଦେଖୁଥିଲି, ତାଙ୍କର ଯେଉଁ ସ୍ପୋକ୍ସ ପର୍ସନ ତାଲିବାନର, ସିଏ ଦୋହାରୁ ଆମର ନ୍ୟାସନାଲ ଟିଭି ଚ୍ୟାନେଲ ମାନଙ୍କୁ ଇଣ୍ଟରଭ୍ୟୁ ଦେଉଥିଲେ। ସେମାନେ ରୋକଠୋକ ଭାବରେ କହୁଛନ୍ତି ଯେ ଭାରତ ସହିତ ତାଙ୍କର ସମ୍ପର୍କ, ମୁଁ ଯାହା ଠହରଉଛି, ସେମାନେ ଭାରତ ସହିତ ସମ୍ପର୍କ ସୁଧାର ସମ୍ପର୍କ, ଭଲ ସମ୍ପର୍କ ରଖିବା ମତଲବରେ ନାହାନ୍ତି। ସେଥିପାଇଁ ତାଲିବାନ ଯେଉଁ ଆଗକୁ ଆସୁଛି, କାବୁଲର ଭବିଷ୍ୟତ କ'ଣ ହେବ ତାହା ବର୍ତ୍ତମାନ ପ୍ରଶ୍ନବାଚୀ।
ସିଏ ବର୍ତ୍ତମାନ ସବୁଠୁ ଚିନ୍ତାଜନକ ବିଷୟ। କିନ୍ତୁ ସାର୍, ଆଉ ଗୋଟିଏ କଥା ମଧ୍ୟ ଏଇଠି ଯାହା ଆପଣ ଉଲ୍ଲେଖ କରୁଥିଲେ, ଆପଣ ଖୁବ୍ ସୁନ୍ଦର ଭାବରେ ଦୁଇ ତିନୋଟି ବିଷୟକୁ ଆଣିଲେ ଏବଂ ଯୋଡ଼ିଲେ।
ସେଇଠି କାବୁଲର ଯେଉଁ
ପ୍ରଥମ କଥା ହେଲା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଆଜିର ଟିପ୍ପଣୀକୁ ନେଇ ସେ ସିଧାସଳଖ କହୁଛନ୍ତି ଘାନି ସରକାର ବା ଅଶରଫ ଘାନି ଯେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆଫଗାନିସ୍ତାନରେ ଶାନ୍ତି ଫେରିବ ନାହିଁ। ପୂର୍ବରୁ ଆମେ ଦେଖିଛନ୍ତି ପାକିସ୍ତାନ କୂଟନୈତିକ ଭାବରେ ସମର୍ଥନ କରୁଥିଲା, କିନ୍ତୁ ଏବେ ପାକିସ୍ତାନ ଯେଉଁ ଶୀର୍ଷକ ଆମେ ଆଜି ରଖିଛୁ ତାଲିବାନ ନିଆଁରେ ପାକିସ୍ତାନର ଘିଅ, ପାକିସ୍ତାନ କେଉଁ କେଉଁ ମାଧ୍ୟମରେ ତାଲିବାନକୁ ଏବଂ ବିଶେଷ କରି ଆଫଗାନିସ୍ତାନରେ ତାଲିବାନକୁ ଆକ୍ଟିଭ ଯେଉଁ ମେମ୍ବର ସେଠି ଅଛନ୍ତି ତାଙ୍କୁ କେମିତି ସମର୍ଥନ ଦେଉଛି, ତାର ଇତିହାସ ଏବଂ ବର୍ତ୍ତମାନର ପୃଷ୍ଠଭୂମି। ସାର୍ ଶୁଣୁଛି, କୁହନ୍ତୁ କୁହନ୍ତୁ।
ହଁ, ଆପଣ ଯଦି ଇତିହାସ ପାକିସ୍ତାନ ଏବଂ ତାଲିବାନର ସମ୍ପର୍କ, ହଁ କହୁଛି, ପାକିସ୍ତାନ ଏବଂ ତାଲିବାନର ସମ୍ପର୍କ ଆପଣ ଯଦି ଦେଖିବାକୁ ଚାହିଁବେ, ଆପଣଙ୍କୁ 1980 ଦଶକକୁ ପଳେଇ ଯିବାକୁ ପଡ଼ିବ। 1979, 1979 ଡିସେମ୍ବର 31ରେ ସୋଭିଏଟ ୟୁନିୟନ ଆଫଗାନିସ୍ତାନରେ ପ୍ରବେଶ କଲା। ସେ ସମୟରେ ସୋଭିଏଟ ୟୁନିୟନ ପ୍ରାୟ 10 ବର୍ଷ ସେଇଠି ରହିଲା। ସୋଭିଏଟ ୟୁନିୟନ ସେତେବେଳେ ସୋଭିଏଟ ୟୁନିୟନ ଗୋଟିଏ ସୁପର ପାୱାର ଥିଲା। ସିଏ ଯେତେବେଳେ ପ୍ରବେଶ କଲା, ସେତେବେଳେ ତାକୁ ଆମେରିକା ସହ୍ୟ କରିପାରିନଥିଲା, ଆମେରିକା ତାକୁ କାଉଣ୍ଟର କରିବାକୁ ଚାହିଁଥିଲା। ସେ ସମୟରେ ଆମେରିକା ଏବଂ ପାକିସ୍ତାନ ଏ ଦୁଇ ଜଣ, ପାକିସ୍ତାନ ଆମେରିକା ପାଇଁ ଖେଳ ଖେଳୁଥିଲା। ଏବଂ ଆଜି ଆପଣ ଯେଉଁ ତାଲିବାନକୁ ନେଇକି ଦେଖୁଛନ୍ତି, ଯେଉଁ ତାଲିବାନ ବିରୁଦ୍ଧରେ ଆମେରିକା ଗତ 20 ବର୍ଷ ଧରି ଲଢ଼େଇ କରୁଥିଲା ଆଫଗାନିସ୍ତାନରେ, ସେ ତାଲିବାନର ସୃଷ୍ଟି କରିଛି କିଏ? ଆମେ ସେଇଟା ଭୁଲିଯିବା ଉଚିତ ନୁହେଁ। ଯଦି ଆପଣ ସେଇଟା ଭୁଲିଯିବେ, ତେବେ ଆଫଗାନିସ୍ତାନର ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତି ପୁରା ବୁଝିପାରିବେ ନାହିଁ। ଏଇ ତାଲିବାନକୁ ସୃଷ୍ଟି କରିଥିଲେ ପାକିସ୍ତାନ ଏବଂ ଆମେରିକା। ଏମାନଙ୍କୁ ସୃଷ୍ଟି କରି ସେମାନେ ସୋଭିଏଟ ୟୁନିୟନ ବିରୁଦ୍ଧରେ ଲଗାଇଥିଲେ। ପରିସ୍ଥିତି ଏପରି ହେଲା, ସୋଭିଏଟ ୟୁନିୟନ ହଟିଗଲା, ସେଇଠି ଡେମୋକ୍ରାଟିକ ସରକାର ଆସିଥିଲା, ପଛେ ତାଲିବାନ ମାନେ ସରକାରରେ ଆସିଲେ। ଯେତେବେଳେ ଆଲକାଇଦା ଗୋଟେ ଫୋର୍ସ ହେଲା ଏବଂ ଆଫଗାନିସ୍ତାନରେ ତାର ବେସ୍ ରହିଲା ଏବଂ ଆମେରିକାର ସିକ୍ୟୁରିଟି ଉପରେ ତାର ପ୍ରଭାବ ପଡ଼ିଲା, ସେଇଠୁ 2001ରେ ଆମେରିକା ତା ନୀତିର ପରିବର୍ତ୍ତନ କଲା। ସେଥିପାଇଁ ଆମେରିକାର ନୀତି କେତେବେଳେ କ'ଣ ହେଉଛି ତାହା ବୁଝିବା ବହୁତ କଷ୍ଟ। ଆମେରିକାର ନୀତି ସବୁବେଳେ ତା ଜାତୀୟ ସ୍ୱାର୍ଥ ସବୁ ଦେଶର, କିନ୍ତୁ ଆମେରିକାର ବିଶେଷ କରି ଆମେରିକା କେବେ ହେଲେ କାହାର ଫ୍ରେଣ୍ଡ ନୁହେଁ କି କେବେ ହେଲେ କାହାର ଏନିମି ନୁହେଁ।
ତାର ସାର୍ଟ ବଦଳାଇଲା ପରେ ବି ସିଏ ସାଙ୍ଗ ବଦଳେ। କେବଳ ନାଟୋ ଗ୍ରୁପର କେତେ କଣ୍ଟ୍ରିଙ୍କ ସହିତ ତାର ଯେଉଁ ସମ୍ପର୍କ ରହିଛି ଏବଂ ଅନ୍ୟ କଣ୍ଟ୍ରିମାନଙ୍କୁ ସିଏ କେତେବେଳେ କ'ଣ ପଲିଟିକ୍ସ ସେମାନେ ପଲିସି ନେଉଛନ୍ତି, ତାକୁ କାଲକୁଲେସନ୍ କରି ନିଜର ପଲିସି ତିଆରି କରିବା ସବୁବେଳେ ଠିକ୍। ଆପଣ କହୁଥିଲେ, ମୁଁ ବି ଦେଖୁଥିଲି ଯେ ଭାରତର କ'ଣ ପ୍ରତିକ୍ରିୟା ହେବ ତାହା ଆମେରିକାର ସ୍ଥିତି ଉପରେ ନିର୍ଭର କରିବ। ମୁଁ ଭାବୁଛି ତାହା ବହୁତ ଗୋଟେ ବଡ଼ ଭୁଲ ଘଟଣା ହେବ, ଭାରତ ପାଇଁ ଗୋଟେ ଭୁଲ ନିଷ୍ପତ୍ତି ରହିଯିବ। ଆମେରିକା ସହିତ ଆମେ ଯଦି ବାନ୍ଧି ହେଇଯିବା, ଆମେ ଯଦି ସ୍ୱାଧୀନ ଭାବରେ ଆମର ନୀତି ପ୍ରସ୍ତୁତ ନ କରିବା, ଭାରତ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର, ଭାରତ ଗୋଟିଏ economic power, military power in South Asia. Bharat ବର୍ତ୍ତମାନ ଆଫଗାନିସ୍ତାନ ବିଷୟରେ ନିଜେ ଚିନ୍ତା କରିବାକୁ ପଡ଼ିବ ଏବଂ ସ୍ୱାଧୀନ ମତବ୍ୟକ୍ତ କରିବାକୁ ପଡ଼ିବ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ କହିଦିଏ, ବର୍ତ୍ତମାନ ମୁଁ ଅଳ୍ପ ସମୟ ତଳେ ଦେଖୁଥିଲି ତାଲିବାନ ସହିତ ଅନଅଫିସିଆଲି ଯେଉଁ ଆଲୋଚନା ବର୍ତ୍ତମାନ ଚାଲିଛି, ଯେଉଁମାନେ ଦୋହାରେ ଅଛନ୍ତି, ଯେ ଗୋଟିଏ ମିଳିତ ସରକାର ସେଇଠି କରିବା, ପାୱାର ସେୟାରିଂ ଆରେଞ୍ଜମେଣ୍ଟ କରିବା, ସେଥିପାଇଁ ତାଲିବାନର ତିନିଟା କଣ୍ଡିସନ ସେମାନେ ଦେଇସାରିଲେଣି। ଏଇଟା ମୁଁ କହୁଛି ଆପଣଙ୍କୁ, 5ଟା ବେଳର ନ୍ୟୁଜ୍ ମୁଁ ଦେଖୁଥିଲି ଗୋଟେ ଅନଲାଇନରେ।
ଆଜ୍ଞା ଆଜ୍ଞା
ସେମାନେ କହୁଛନ୍ତି, ତାଲିବାନ କହୁଛି, ତିନିଟା ସର୍ତ୍ତ ରଖୁଛି ଯେ ଘାନି ଇସ୍ତଫା ଦେବେ, ଦୁଇ, ତାଲିବାନର ଯେତେ ସୈନିକ ଯୋଦ୍ଧା ଅଛନ୍ତି କିମ୍ବା ଆତଙ୍କବାଦୀ ଅଛନ୍ତି ସେମାନଙ୍କୁ ଯାହା ଆରେଷ୍ଟ କରାହେଇଛି ତାଙ୍କୁ ମୁକ୍ତି ଦିଆଯିବ, ତିନି, ତାଲିବାନକୁ ଯେଉଁ ଟେରରିଷ୍ଟ ଆଖ୍ୟା ଦିଆଯାଇଛି ୟୁଏନ୍ ସିକ୍ୟୁରିଟି କାଉନସିଲ୍ ଦ୍ୱାରା, ସେ ଟେରରିଷ୍ଟ ଆଖ୍ୟା ତାଙ୍କଠୁ ୱିଥଡ୍ର କରାଯିବ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ୟୁଏନ୍ ସିକ୍ୟୁରିଟି କାଉନସିଲ୍ର ୟୁଏନ୍ର ଯେଉଁ ବଡ଼ିଟା ଏ ଯେଉଁ ଟେରରିଷ୍ଟ ଆଖ୍ୟା କାହାକୁ ଦେବ, କାହାଠୁ ୱିଥଡ୍ର କରିବ, ସେ କମିଟିର ଅଧ୍ୟକ୍ଷ ବର୍ତ୍ତମାନ ଭାରତ ଅଛି। ସୋ ସେଥିପାଇଁ ଭାରତର ନିଷ୍ପତ୍ତି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ସୋ ଏଇ ତିନୋଟି ଯାକ କଣ୍ଡିସନ ଯେ ହଠାତ୍ ଆନ୍ତର୍ଜାତିକ ସମୁଦାୟ ପାଇଁ ଗ୍ରହଣଯୋଗ୍ୟ ହେବ ଏବଂ ଅବଦୁଲ ଘାନିକୁ ଗ୍ରହଣଯୋଗ୍ୟ ହେବ, ମୁଁ ତାହା ଭାବୁନାହିଁ।
ତାହା କେବେ ବି ବିଲକୁଲ ଆପଣ ଖୁବ୍ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଉପସ୍ଥାପନ କଲେ ଯେ ତାଲିବାନର ଦାବି ଏବଂ ଆଗାମୀ ସମୟରେ ବିଶ୍ୱ ସମୁଦାୟର ରଣନୀତି, ଏ ଭିତରେ ଭାରତ ଯଦି ସ୍ୱାଧୀନ ନିଷ୍ପତ୍ତି ନ ନିଏ ତେବେ ପରିସ୍ଥିତି କ'ଣ ହେବ?
ଏବଂ ଆଉ ଗୋଟିଏ କଥା ହେଉଛି, ପାକିସ୍ତାନ କଥା ଆପଣ ବାରମ୍ବାର ଉଠେଇଛନ୍ତି।
ସାର୍, ଆଉ ଗୋଟିଏ ଦିଗ ମଧ୍ୟ ଏଥିରେ ରହୁଛି ଯେ ବର୍ତ୍ତମାନ ଆମେ ଦକ୍ଷିଣ ଏସିଆରେ ଚୀନ କଥା ଯଦି ଆମେ ଦେଖିବା, ଭାରତର ଚୀନ ପାକିସ୍ତାନ ଏ ଦୁଇ ଜଣ ପାରମ୍ପରିକ ଭାବରେ ଶତ୍ରୁ ଏବଂ ପାକିସ୍ତାନର କୂଟନୈତିକ ଶକ୍ତି ଧୀରେ ଧୀରେ ବୃଦ୍ଧି ପାଇବ ଯଦି ଆଫଗାନିସ୍ତାନରେ ତାଲିବାନ ଶାସନ ପୁରା ଆସିଯାଉଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଚୀନ ଆଉ ପାକିସ୍ତାନ ସହିତ ନିଜର ଯେଉଁ ପୁରୁଣା କୂଟନୈତିକ ସମ୍ପର୍କ ଥିଲା, ତା ସହିତ ଆମେ ଯେଭଳି ଭାବରେ ରହିଛନ୍ତି ପଡ଼ୋଶୀ ହୋଇ, ଆମକୁ ଆଗାମୀ ଦିନରେ ଆଉ କ'ଣ ରଣନୀତି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି ବିଦେଶ ନୀତିରେ? ସାର୍, ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ,
ସାର୍, ଶୁଣିପାରୁଛନ୍ତି ମୋତେ?
ହଁ, ମୁଁ ଭାବୁଛି ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ହଁ ଶୁଣୁଛି, ମୁଁ ଶେଷ ବେଳକୁ ଟିକେ ଶୁଣିପାରୁନଥିଲି ଯେ ଆପଣଙ୍କ ପ୍ରଶ୍ନ ବୋଧେ ଯେ ଆଫଗାନିସ୍ତାନ ହେଲା ପରେ ଆଫଗାନିସ୍ତାନ ତାଲିବାନମାନଙ୍କ କବ୍ଜାକୁ ଗଲେ ପାକିସ୍ତାନ ଏବଂ ଚାଇନାର ଶକ୍ତି ଯଦି ବୃଦ୍ଧି ହେବ, କୂଟନୈତିକ ଶକ୍ତି ବୃଦ୍ଧି ହେବ, ଭାରତ କ'ଣ କରିବ, ଏହା ଚାହୁଁଛନ୍ତି ତ?
ଆଜ୍ଞା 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 ଆଜ୍ଞା।
ସେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଭାରତର ବହୁତ ଲିମିଟେଡ୍ ରୋଲ୍ ଅଛି। ଭାରତ ଯେହେତୁ ଆମେରିକା ସହିତ ଜଡ଼ିତ ହୋଇଯାଇଥିଲା, ଭାରତ ଆଫଗାନିସ୍ତାନ ଘାନି ସରକାରଙ୍କୁ ବହୁତ ଭାବରେ ସପୋର୍ଟ କରିଥିଲା। ବର୍ତ୍ତମାନ ହଠାତ୍ ପଟ ପରିବର୍ତ୍ତନ କରି ତାଲିବାନ ସହିତ ସହଯୋଗ କରିବାଟା ଗ୍ରହଣଯୋଗ୍ୟ ହେବ ନାହିଁ। ତାଲିବାନ ନିଶ୍ଚିତ ଭାବରେ ପାକିସ୍ତାନ କବ୍ଜାରେ ରହିବ। ଆପଣଙ୍କୁ ଆଉ ଗୋଟିଏ କଥା କହିଦେଉଛି, ପାକିସ୍ତାନ କଥା ଆପଣ ଉଠେଇଥିଲେ, ଆପଣ ଜାଣି ନିଅନ୍ତୁ, ଆପଣଙ୍କୁ ମୁଁ ବହୁତ ସମ୍ମାନ କରେ, ଆପଣ ବହୁତ ରିସର୍ଚ୍ଚ କରନ୍ତି, ମୁଁ ଶୁଣୁଥିଲି। ଆପଣ ଗୋଟିଏ କଥା ମିସ୍ କରୁଛନ୍ତି ଯେ ପାକିସ୍ତାନ ବର୍ତ୍ତମାନ ଯେଉଁ ତାଲିବାନର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଆଇଡିଓଲୋଜିକାଲ ଗୁରୁ, ତାଙ୍କର ଯେଉଁ ଆଇଡିଓଲୋଜିକାଲ ଗୁରୁ ସିଏ ରାଉଲପିଣ୍ଡିରେ ବସିଛନ୍ତି। ତାଲିବାନର ଗୁରୁ ସିଏ ରାଉଲପିଣ୍ଡିରୁ କଣ୍ଟ୍ରୋଲ କରୁଛନ୍ତି। ଆଉ ତାଲିବାନର ଯେଉଁ ଚାରିଜଣ କମାଣ୍ଡର ଅଛନ୍ତି, ଗ୍ରୁପ ଅଛନ୍ତି, ଯେଉଁମାନେ ଯୁଦ୍ଧ କରୁଛନ୍ତି ଗ୍ରାଉଣ୍ଡରେ, ତାଙ୍କ ଭିତରୁ ଦୁଇଟି ପାୱାରଫୁଲ କମାଣ୍ଡର ସେଇଠି କୋଟାରେ ବସିଛନ୍ତି ଏବଂ ରାଉଲପିଣ୍ଡି ପାଖରେ ବସିଛନ୍ତି। ସେଥିପାଇଁ ପାକିସ୍ତାନ ଯେ ତାଙ୍କୁ ଲଜିଷ୍ଟିକ ସପୋର୍ଟ କରୁଛି ତାହା ନୁହେଁ, ପାକିସ୍ତାନର ମଧ୍ୟ ଯେଉଁମାନେ ଟେରରିଷ୍ଟ ଗ୍ରୁପ ଅଛନ୍ତି ସେମାନେ ତାଲିବାନ ସହିତ ମିଶି ଯାଇଛନ୍ତି। ସିରିଆରୁ ଯେଉଁ ଆଲକାଇଦା ମାନେ ବାହାରି ଆସିଥିଲେ, ସେମାନେ ସେ ଆଲକାଇଦା ବାଲା ବର୍ତ୍ତମାନ ଆଫଗାନିସ୍ତାନରେ ଆସିକି ପହଞ୍ଚି ଯାଇଛନ୍ତି ଏବଂ ସାଉଦି ଆରବରୁ କିଛି ଟେରରିଷ୍ଟ ଆସିଯାଇଛନ୍ତି। ସୋ ବିଦେଶରୁ ଟେରରିଷ୍ଟ ଗ୍ରୁପ ମଧ୍ୟ ଆସି ତାଲିବାନକୁ ଶକ୍ତିଶାଳୀ କରିଛନ୍ତି। ସୋ ସେଥିପାଇଁ ତାଲିବାନ ଯେ ଗୋଟେ 60ରୁ 70 ହଜାର ତାଲିବାନ, 3 ଲକ୍ଷ ଆଫଗାନିସ୍ତାନ ସୈନିକ ଏବଂ 50,000 ଆଫଗାନିସ୍ତାନ ପୋଲିସ, 3,50,000 ଗୋଟେ ଶକ୍ତିଶାଳୀ ମିଲିଟାରୀ ଏବଂ ପୋଲିସକୁ ସେମାନେ ପରାସ୍ତ କରୁଛନ୍ତି, ତା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା ଏବଂ ନିଶ୍ଚିତ ଭାବରେ ତାଙ୍କର କେଉଁଠି ନା କେଉଁଠି ଭୁଲ ରହିଯାଇଛି। ଆପଣଙ୍କ ପାଖରେ ସମୟ ନାହିଁ, ନଥିଲେ ମୁଁ ତାକୁ ଆଲୋଚନା କରିଥାନ୍ତି କାହିଁକି ଆଜି ଆଫଗାନିସ୍ତାନରେ ଆଫଗାନିସ୍ତାନ ସୈନ୍ୟମାନେ ପରାସ୍ତ ହେଉଛନ୍ତି। ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ, କିନ୍ତୁ ଆପଣଙ୍କ ସମୟ ହୋଇଯାଉଛି, ସେଥିପାଇଁ ମୁଁ ତା ଉପରକୁ ଆଉ ଆପଣଙ୍କୁ ନେଉନି।
ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜ୍ଞା ସାର୍, ସମୟ ସରିଗଲାଣି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଜୟନ୍ତ ମହାପାତ୍ର, ରାଜନୈତିକ ସମୀକ୍ଷକ ତଥା ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆପଣ ଆଲୋଚନାରେ ଆମ ସହିତ ସାମିଲ ହେଲେ। ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ୟା ଭିତରେ ପ୍ରଥମ କଥା ହେଲା ପାକିସ୍ତାନର ଆଗାମୀ ସମ୍ପର୍କ ଯାହା ଥିଲା ଏବଂ ଆଗାମୀ ରଣନୀତି, ଇଏ ଗୋଟିଏ ଦିଗ ଥିଲା। ଦ୍ୱିତୀୟ ଦିଗ ଥିଲା ଆମେରିକାର କ'ଣ ରହିବ ରଣନୀତି। ତୃତୀୟ ଦିଗ ଥିଲା ଭାରତ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରିବ କି, ଏପଟେ ତାଲିବାନର ଦାବିକୁ ମାନିବେ କି ଏବଂ ଘାନି ସରକାର ଇସ୍ତଫା ଦେବେ କି। ଏସବୁ ଅନେକ ସମାହିତ ପ୍ରଶ୍ନ ରହିଛି, କିନ୍ତୁ ତା ଭିତରେ ମଧ୍ୟ ଆମକୁ ଶାନ୍ତି ଖୋଜିବାକୁ ପଡ଼ିବ, କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ସ୍ଥିତି ଆମେ ଦେଖିଥିଲେ ସେ ସ୍ଥିତି ଯଦି ଦକ୍ଷିଣ ପୂର୍ବ ଏସିଆରେ ହୁଏ, ଭାରତ ପାଇଁ ତା ନିଶ୍ଚିତ ଭାବରେ ଚିନ୍ତାଜନକ ହେବ। ସମୟ ହୋଇଯାଇଛି, ଆଜିର କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।